ଆପଣ ଡିସଚାର୍ଜ ହେଇସାରିବାର 15 ଦିନ ପର୍ଯ୍ୟନ୍ତ ଯାହା ବି ଚିକିତ୍ସା, ଔଷଧ, ଟେଷ୍ଟ ଖର୍ଚ୍ଚ ହେବ, ସରକାର ତାକୁ ବହନ କରିବେ। ଏହା ମଧ୍ୟ ଆମେ ସାର୍କୁଲାର ଘୋଷଣା କରିସାରିଛୁ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସାଧୁବାଦ ଦେଇ ମୋର ବାଣୀକୁ ବିରାମ ଦେବି ଏବଂ ମୟୂରଭଞ୍ଜର ଏଇ ଯେଉଁ ବିକାଶ ଯାତ୍ରାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଯୋଗଦାନ ପଞ୍ଚାୟତରେ ଆମେ ଗୋଟିଏ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବାର ପରିକଳ୍ପନା କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି, 2026-27 ଆର୍ଥିକ ବର୍ଷରେ ଆମେ ନୂଆ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଉ ଯୋଉ ଗ୍ରାମ ପଞ୍ଚାୟତରେ ନାହିଁ, ଆମେ ଏଇ 2 ବର୍ଷ ଭିତରେ ତାକୁ ଆମେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏବେ ବାହାରିଛି ବାରିପଦାକୁ। ବାରିପଦାର ରଙ୍ଗାମାଟିଆରେ ଯେଉଁ ଅଛି ଆମର PRM college and hospital, ସେଠି ଆଜି ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଉଦ୍ଘାଟନ ହେବ PRM medical college and hospital। ଆଉ ରୋଗୀମାନେ ଭଲ ଚିକିତ୍ସା ପାଇପାରିବେ। ବଡ଼ ବଡ଼ ଡକ୍ଟର ସବୁ ଆସିବେ ଆଉ କଟକ ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ତ ସେଠି ବହୁତ ସଂଖ୍ୟାରେ ଲୋକ ଆସିଥିବେ ଆଉ ମୁଁ ବି ଏବେ ଯାଉଛି। ତ ଚାଲନ୍ତୁ ଯିବା। ଏବେ ମୁଁ ପହଞ୍ଚିଗଲି ବାରିପଦାର ରଙ୍ଗାମାଟିରେ ଥିବା PRM medical college and ହସ୍ପିଟାଲକୁ। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍ ଆଉ ଏମିତି ସବୁ ବିଲ୍ଡିଂ ତିଆରି ହେଇଛି, ବଡ଼ ବଡ଼ ବିଲ୍ଡିଂ, ବହୁତ ସୁନ୍ଦର ଭାବରେ। ଆଜି ଉଦ୍ଘାଟନ ହେବ ଆଉ ଡକ୍ଟର ମଧ୍ୟ ଆସିବେ, ବଡ଼ ବଡ଼ ଡକ୍ଟର, ଆଉ ରୋଗୀମାନେ ଭଲସେ ଚିକିତ୍ସା ହେଇପାରିବେ ଆଉ ଦୂରକୁ ଯିବା ପାଇଁ ପଡ଼ିବନି କଟକ ଭୁବନେଶ୍ୱରକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ସବୁ ତିଆରି ହେଇଛି ଘର ଗୁଡ଼ିକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ।
ଏଇଟା କେତେ ବାଟ ଅଛି ବାରିପଦାରୁ?
7 କିଲୋମିଟର।
ପଞ୍ଚାୟତରେ ଆମେ ଗୋଟିଏ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବାର ପରିକଳ୍ପନା କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି, 2026-27 ଆର୍ଥିକ ବର୍ଷରେ ଆମେ ନୂଆ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଉ ଯୋଉ ଗ୍ରାମ ପଞ୍ଚାୟତରେ ନାହିଁ, ଆମେ ଏଇ 2 ବର୍ଷ ଭିତରେ ତାକୁ ଆମେ ଚିକିତ୍ସା ପାଇଁ ଯିବେ, 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ପରୀକ୍ଷା ହେବ ଏବଂ ଆପଣ ଡିସଚାର୍ଜ ହେଇସାରିବାର 15 ଦିନ ପର୍ଯ୍ୟନ୍ତ ଯାହା ବି ଚିକିତ୍ସା, ଔଷଧ, ଟେଷ୍ଟ ଖର୍ଚ୍ଚ ହେବ, ସରକାର ତାକୁ ବହନ କରିବେ। ଏହା ମଧ୍ୟ ଆମେ ସାର୍କୁଲାର ଘୋଷଣା କରିସାରିଛୁ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସାଧୁବାଦ ଦେଇ ମୋର ବାଣୀକୁ ବିରାମ ଦେବି ଏବଂ ମୟୂରଭଞ୍ଜର ଏଇ ଯେଉଁ ବିକାଶ ଯାତ୍ରାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଯୋଗଦାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମୟୂର ଏବଂ
ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।